ଡ଼ମୋଳ ଗାଁ ଦୁର୍ଗାପୂଜା ଉପଲକ୍ଷେ ନାଟକ ମଞ୍ଚସ୍ଥ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡ଼ମୋଳ ଗାଁରେ ପବିତ୍ର ଦଶହରା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ମା ଦୁର୍ଗା ଧରାପୃଷ୍ଠକୁ ଆସି ଗାଁ ପୂଜା ମଣ୍ଡପରେ 3 ଦିନ ଧରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଶୁକ୍ରବାର ଦିନ ମେଲାଣି ନେଇଥିଲେ। 3 ଦିନ ଧରି ମାଙ୍କ ପୂଜା ଚାଲିଥିବା ବେଳେ ଦର୍ଶକଙ୍କ ଭିଡ଼ରେ ଉତ୍ସବ ମୁଖର ହୋଇପଡ଼ିଥିଲା ପୂଜା ମଣ୍ଡପ। ଦଶହରା ପୂଜା ଉପଲକ୍ଷେ ପିଲାଙ୍କ ଖେଳ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହୋଇଥିଲା। ପୂର୍ବ ପରମ୍ପରା ଅନୁସାରେ ବିଜୟା ଦଶମୀ ଦିନ ମା ଭୈରବୀ ଠାକୁରାଣୀଙ୍କ ପୀଠରେ ନୀତି ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସେହିଠାରୁ ଆରମ୍ଭ ହୋଇଥାଏ ଗାଁର ପାଇକମାନଙ୍କ ପାଇକ ଖେଳ। ପାଇକମାନେ ସୁସଜ୍ଜିତ ବେଶରେ ଖଣ୍ଡା ଢାଲ ଧରି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ସମ୍ମୁଖରେ ପାଇକ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ମାଙ୍କ ପୂଜା ସ୍ଥାନରେ ସିକେନ୍ଦ୍ର ବଳ କର୍ତ୍ତା ଦାୟିତ୍ୱରେ ନିର୍ବାହ କରିଥିବା ବେଳେ ବିମଳ ନନା ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। ପବିତ୍ର ଦଶହରା ପୂଜା ଉପଲକ୍ଷେ ଗାଁ ଚୌପାଢ଼ୀ ପ୍ରାଙ୍ଗଣରେ ଗ୍ରାମର ମା ଚଣ୍ଡୀ ନାଟ୍ୟ ପରିଷଦର ଉଦୀୟମାନ ଯୁବ ପ୍ରତିଭାମାନଙ୍କୁ ନେଇ ନାଟକ ପରିବେଷଣ ହୋଇଥିଲା। ନାଟ୍ୟ ନିର୍ଦ୍ଦେଶକ ମାନସ କୁମାର ଭୂୟାଁ ଓ ଉପଦେଷ୍ଟା ରଞ୍ଜନ କୁମାର ପରିଡ଼ା, ନିର୍ମଳ ଜେନାଙ୍କ ତତ୍ତ୍ୱାବଧାନରେ ଅଶ୍ରୁଭରା ପାରିବାରିକ ନାଟକ ଆଖିର ଜନମ କାନ୍ଦିବା ପାଇଁ ମଞ୍ଚସ୍ଥ ହୋଇଥିଲା। ନାଟକ ପରିବେଷଣ ପୂର୍ବରୁ ପେଣ୍ଡାଲ ଉପରେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ, ଗ୍ରାମ୍ୟ କମିଟି ସଭାପତି ଚନ୍ଦ୍ରଶେଖର ବଳ, ଅରବିନ୍ଦ ନାୟକ ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ସମ୍ମାନିତ କରାଯାଇଥିଲା। ହଜାର ହଜାର ଦର୍ଶକ ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିବା ନାଟକକୁ ଉପଭୋଗ କରିଥିଲେ। ପୂଜା କମିଟି ସଭାପତି ଗୋପାଳ ବଳ, ସମ୍ପାଦକ ପ୍ରଶାନ୍ତ କୁମାର ନାଥ ଓ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ଗାଁ ଦୁର୍ଗା ପୂଜା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।